ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ଆଣ୍ଡ ମମ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ସକାଳର, ଏବେ ବର୍ତ୍ତମାନ ହେଇଗଲାଣି 8ଟା। ସକାଳୁ ସକାଳୁ ହିଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି ରୋଷେଇରୁ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ ଅଟା ବତୁରେଇକି ରଖିଦେଇଥିଲି, ବର୍ତ୍ତମାନ ମୁଁ ରୁଟି କରିଦେବି। ସେପଟେ ପ୍ରେସରରେ ମୁଁ ଆଳୁ ମଟର ସିଝା ବସେଇଛି। ଚାଲନ୍ତୁ, ବର୍ତ୍ତମାନ ଛୋଟ ଗୋଳା କରିଦେଲି, ତାକୁ ରୁଟି କରିଦେବା। ଆପଣମାନେ ବୋରିଂ ହେଇଯିବେ ବୋଲି ମୁଁ ଫାଷ୍ଟରୁ ହିଁ ସ୍ପିଡ଼ କରିଦେଇଛି, କାହିଁକିନା ମୁଁ ରୁଟି ଯେତେ ପର୍ଯ୍ୟନ୍ତ କରିଛି, ଆପଣମାନେ ଦେଖିଲେ ବିଜାର ହିଁ ହେଇଯିବେ। ତ ଚାଲନ୍ତୁ, ଗ୍ୟାସ୍ ଅନ୍ କରିକି ଆମେ ବସେଇଦେବା ତାୱାଟା। ତାପରେ ରୁଟି ଯାକ ସେକିଦେବା। ସେକିକି ମୁଁ ରୁଟି ବନେଇ ଦେଉଛି। ତ ଚାଲନ୍ତୁ, ମୁଁ ଆଳୁ ମଟର ତରକାରୀ କରିବି। ତ ତା ପାଇଁ ମୁଁ ଏଠି ଗୋଟେ ପିଆଜ ଆଉ ଗୋଟେ ଟମାଟୋ ନେଇଛି। ପ୍ରଥମେ ପିଆଜକୁ ଚୋପା ଛଡ଼େଇକି ତାକୁ ପ୍ରଥମେ କାଟିଦେବି, ପିଆଜକୁ ଛୋଟ ଛୋଟ କରିକି। ପିଆଜ କଟା ହେଇଗଲା। ଗୋଟେ ଟମାଟୋକୁ କାଟିଦେବା ଛୋଟ ଛୋଟ କରିକି। ଟମାଟୋ କାଟା ଏଠି ହେଇଗଲା।
ଆମେ ତ ଟମାଟୋ ଆଉ ପିଆଜ କାଟିଦେଲି, ଦେଖିଥିଲି। କିଛି ସିଝା ଆଳୁ ମୁଁ ରଖିଥିଲି, ତାକୁ ଚୋପା କାଢ଼ିଦେବି, କାହିଁକିନା ଆପଣ ଯଦି ତରକାରୀ କରିବେ ତ ଆଗରୁ ଯଦି ମସଲା ବାଟି ଦେଇଥିବେ, ପିଆଜ ଟମାଟୋ ସବୁ ଜିନିଷ ରେଡ଼ି କରିଦେଇଥିବେ, ତ ଆପଣଙ୍କୁ ଇଜି ଲାଗିବ। ତ ଚାଲନ୍ତୁ, ମୁଁ ଏଠି ସବୁ ଜିନିଷ ରେଡ଼ି କରିକି ରଖିଦେଲିନି। ବର୍ତ୍ତମାନ ଆମେ ତରକାରୀ କରିବା। ତରକାରୀ କରିବାକୁ ଯେଉଁ ଆଳୁ ସିଝେଇ ରଖିଦେଲେ, ତାକୁ କ'ଣ କରିବା, ଆମେ ଛୋଟ ଛୋଟ କାଟିଦେବା। ଆପଣ ଯଦି ଚାହିଁବେ ହାତରେ ଚକଟିଲା ଭଳିଆ କରି ଛୋଟ ଛୋଟ ପିସ୍ କରିଦେବେ। ମୁଁ ଛୁରୀରେ କାଟି ଦେଉଛି। ମୋର କାଟା କାଟି ସବୁ ସରିଲା। ଚାଲନ୍ତୁ, ତରକାରୀ ଆମେ ଷ୍ଟାର୍ଟ କରିବା। ଏ ତ ପ୍ରେସରରେ ମୁଁ ମଟର ସିଝେଇଥିଲି, ତ ମଟରଟାକୁ ପ୍ରଥମେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି। କାଢ଼ିଦେବା। ପ୍ରଥମେ ଆମେ କଡ଼େଇ ବସେଇଦେବା। କଡ଼େଇ ଅନ୍ କରିଦେବା, ଗ୍ୟାସ୍ ଅନ୍ କରିଦେବା। କଡ଼େଇ ମୁଁ ବସେଇ ସାରିଲିଣି, ତାପରେ ଗରମ ହେଇଗଲାଣି ଦେଖନ୍ତୁ। ତାପରେ ତେଲ ଢାଳିଦେବା, କିଛି ସୋରିଷ ତେଲ ଢାଳିଦେବା। ଆପଣମାନେ ଯେକୌଣସି ତେଲ ନେଇପାରିବେ, ରିଫାଇନ୍ ତେଲ ହଉ, ସୋରିଷ ତେଲ ନଉ, କିନ୍ତୁ ସୋରିଷ ତେଲ କଲେ ଯେତେ ତରକାରୀ ଜିନିଷ ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ଗରମ ହେଇଗଲା। କିଛି ତେଜପତ୍ର ଆମେ 2ଟା ପକାଇଦେବା। ତାପରେ କିଛି ଚିନି। ଆପଣ ମଧ୍ୟ ଯଦି ଚିନି ବି ତେଲରେ ପକାଇବେ, ତ ତେଲରେ ପକାଇଲେ ତାର କଲର୍ଟା ଚିନିର ଆସିବ, ଲାଲ ଅଂଶ ଲାଲ ଟିକେ ଦେଖାଯିବ, ଟେଷ୍ଟ ମଧ୍ୟ ତରକାରୀ ବହୁତ ଆସିବ। କିଛି ଜିରା ପକାଇଦେଲେ, ତାପରେ କଟା ପିଆଜ ପକାଇଦେଲେ। ଆମେ କିଛି ସମୟ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ଟିକେ ଲାଲ ହେଇ ଆସିଲାଣି। ଆଉ କିଛି ସମୟ ତାକୁ ଲାଲ ହେବା ପାଇଁ ଛାଡ଼ିଦେବା। ପିଆଜଟା ଟିକେ ଲାଲ ହେଲେ ତରକାରୀ ଟେଷ୍ଟ ଆସିବ। ଯଦି ଆପଣମାନେ କଞ୍ଚା ରଖିଦେବେ, ମାନେ ଧଳା ଧଳା ହେଇଥିବ ପିଆଜ, ତ ଏତେ ଟେଷ୍ଟ ଆସିବନି। ବର୍ତ୍ତମାନ ଲାଲ ହେଇଗଲାଣି। ମୁଁ ଆଗରୁ କିଛି ବଟା ମସଲା ରଖିଛି, ଯାହାକି ଅଦା, ରସୁଣ, କଞ୍ଚା ଲଙ୍କା, କିଛି ଧନିଆ ଆଉ କିଛି ଜିରା ଦେଇକି ମୁଁ ଗ୍ରାଇଣ୍ଡର କରିଛି। ତ ତାକୁ ଢାଳିଦେଲି ତାର ଭିତରେ। ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା। ଆପଣମାନେ ଯେକୌଣସି ମସଲା ଆଡ଼୍ କରିବେ। ମୁଁ ତ ବାଟି ଦେଇଥିଲି, ଆଉ କିଛି ମସଲା, ଗୁଣ୍ଡ ମସଲା ଆମେ ପକାଇଦେବା ପରିବାରେ। ପ୍ରଥମେ ହଳଦୀ ପାଉଡ଼ର ଦେଇଦେବା, ତାପରେ ଜିରା ପାଉଡ଼ର, ତାପରେ କରି ପାଉଡ଼ର, ତାପରେ କିଛି ଲୁଣ ଦେଇକି ତାକୁ ଟିକେ ଘାଣ୍ଟି ଦେବା। କିଛି ସମୟ ଆମେ ମସଲାଟାକୁ ଟିକେ କଷେଇବା। ତାପରେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଆଉ ଟିକେ ଘାଣ୍ଟି ଦେବା। ଆପଣମାନେ ଯଦି ମସଲାରେ ଲୁଣ ପକାଇଦେବେ, ତ ମସଲାଟା ଇଜିଲି ଭାବରେ ସିଝିଯିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ଏମିତିକି ବହୁତ ଲୋକ ଅଛନ୍ତି, କ'ଣ କରିବେ, ପରିବା ପକାଇ ସାରିଲା ପରେ କିମ୍ବା ମସଲା କଷେଇ ସାରିଲା ପରେ ଯେକୌଣସି ବି ଯାହା ପକାଇବେ ତାପରେ ପକାଇବେ। କିନ୍ତୁ ଆପଣ ମସଲାଟା ଯଦି ପକାଇବେ, ତ ମସଲାଟା ଜଲ୍ଦି ହେଇଯିବ ଆଉ ସିଝିଯିବ। ତାପରେ ମୁଁ ମଟର ଆଳୁ ଆଗରୁ ଯେଉଁ ରଖିଛି, ତାକୁ ଢାଳିଦେଲି। ଢାଳି କିଛି ସମୟ ତାକୁ ଘାଣ୍ଟା ଘାଣ୍ଟି କରିଦେବା। ଟିକେ ମସଲାଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ଆମର ଟିକେ ଏବେ ଫୁଟି ଆସିଲାଣି। ତ ଆମେ କିଛି ସମୟ ପରେ ଜଳ ଦେବା, କାହିଁକିନା ମସଲା ସହିତ ତାକୁ ଟିକେ ଘାଣ୍ଟା ଘାଣ୍ଟି କଲେ ଟିକେ ଶୁଖା ଶୁଖା ହେଲେ ଭଲ ଲାଗିବ। ତ ବର୍ତ୍ତମାନ ଫୁଟି ଆସିଲାଣି, ଆମେ କିଛି ଜଳ ତା ଦେହରେ ଦେଇଦେବା। ତ ମୁଁ ଅଧ ଗ୍ଲାସ୍ ଜଳ ନେଇଛି। ଆପଣମାନେ ଯଦି ଚାହିଁବେ, ଝୋଳ ରଖିବାକୁ ଚାହିଁବେ ତ ଅଧିକ ନେବେ। ଆମେ ତ ରୁଟିରେ ଖାଇବୁ, ସେଥିପାଇଁ ମୁଁ ଅଳ୍ପ ଜଳ ନେଇଛି। ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ରୁଟି ତା ଆଗରୁ ମୁଁ କରିକି ରଖିଦେଇଛି, ଆପଣମାନଙ୍କୁ କହିଥିଲି। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆଳୁ ମଟର ତରକାରୀ ଆଉ ରୁଟି। ତ ଚାଲନ୍ତୁ, କ୍ରିଷ୍ଣା ଆଉ ତା ବାବାକୁ ମୁଁ ମଧ୍ୟ ବସି ପଡ଼ି ଖାଇବାକୁ। କ୍ରିଷ୍ଣା ଏଠି ନଟଙ୍କି କରୁଛି, କ'ଣ ମୋବାଇଲ ଦେଖିବ। ଚାଲନ୍ତୁ ଦେଖିବା କ'ଣ କହୁଛି କ୍ରିଷ୍ଣା।
ମୋବାଇଲ ଦେଖିବିନି। ଆପଣ ଗୋଟେ ଗୋଳି ଅଛି, ଛିଟିକା ଦେବି ତ ଆଖିରେ।
ରୁଟି ତରକାରୀ ନା କ୍ଷୀରି ଘାଣ୍ଟି ପକେଇଛୁ ତ ଜାନି।
ବର୍ତ୍ତମାନ ତ କ୍ରିଷ୍ଣାର ଖାଇବା ସରିଲା, ସେ ଟିଭି ଦେଖୁଛି। ତ ଆମେ ଆସିଛୁ ବର୍ତ୍ତମାନ ପଢ଼ିବା, ତାର ଟାଇମ୍ ହେଇଗଲାଣି। ଦେଖନ୍ତୁ, ଆସିକି ବସିଗଲେଣି। ତ ସିଏ ସେପଟେ ଟ୍ୟୁସନ୍ କରିବ। ମୋର ଯାହା କାମ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ରୁଟି ତରକାରୀ ତ କରିଦେଇଥିଲି, ସେ ଯେଉଁ ତେଲ ଛିଟକା ପଡ଼ିଲା, ମୁଁ ତାକୁ ସଫାସଫି କରିଦେବି। ଆଉ କିଛି ବାସନ ଅଛି, ମୁଁ ତାକୁ ମାଜିଦେବି। ଆପଣମାନେ ଦେଖୁଥିବେ, ଆଜି ହିଁ ମୋର ସବୁ କାମ ହିଁ ଆଜି ବ୍ଲଗ୍ଟା ବନେଇଛି।
ଯେଉଁମାନେ ଆମ ୟୁଟ୍ୟୁବରେ ନୂଆ ଆସନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ।
ବର୍ତ୍ତମାନ ମୁଁ ଭାତ ଏପଟେ ବସେଇ ନେଇଛି, ଡାଲି କରିଦେବା ଆଉ କ'ଣ ଭଜା ଭଜି କରିବା। ତ ଚାଲନ୍ତୁ, ତାପରେ ମୁଁ ଆକ୍ୱାଗାର୍ଡ଼ରୁ ମୁଁ କିଛି ଜଳ ଆଣିକି ପ୍ରେସରରେ ବସେଇଦେବି, ଡାଲି କରିଦେବି। ସେପଟେ ଜଳ ବସେଇ କୃଷ୍ଣ କ'ଣ କରୁଛି, ଚାଲନ୍ତୁ ଦେଖିବା।
କ'ଣ ରେ ଖାଇବାକୁ ଯୁ?
ସେ ମନ୍ଦିରର ଭାଇନା ଆଣିକି ପ୍ରସାଦ ଦେଇକି ସେ ଏଠି ନେଇକି ଖାଉଛି ଆଉ।
ବଢ଼ିଆଟା କ'ଣ ସେଇଟା? ପ୍ରସାଦ ଧୀରେ ଖା, ତାକୁ ଖେଚୁଡ଼ି କହନ୍ତି। ଧୀରେ ଧୀରେ ଢାଳିବ ପଡ଼ିବ। ଆରେ ପଚରା, ତୁ ଗାଧେଇଛୁ, ତୁ ଖାଇଦଉଛୁ ପ୍ରସାଦ ଖାଇକି? ଛିଲ ଗନ୍ଧିଆ।
ଭୋକ ହଉଥିଲା।
ହଁ, ଭୋକ ହଉଥିଲା, ଖାଇଦେବାର ଅଛି ନାଇଁ କି? ଭୋକ ହେଲେ ଯାହା ଖାଇଦେବାର ଅଛି ଆଉ, ନାଇଁ କି? ଛି ଛି। କାର୍ଟୁନ ଦେଖା ସରିବନି କୃଷ୍ଣା ବାବୁର, ନାଇଁ କି? ଖାଇଲେ, ଉଠିଲେ, ବସିଲେ। ସେଇଟା ପୁଣି କ'ଣ ହେଉଛି? ଖାଉଛୁ ତ ସେଇ ଗୋଡ଼ଟା କ'ଣ ହେଉଛି? ହାଁ, ବସିକି ତଳେ ଖା ବାବା, ପଡ଼ିଯିବ, କାଚ ଭାଙ୍ଗିଯିବ। କୃଷ୍ଣା, ତଳେ ଖା ଧନ। କୃଷ୍ଣାର ତ ଏମିତି ନଟଖଟିଆ ଚାଲିଥିବ, କାର୍ଟୁନ ଦେଖା ଟିକେ ଚାଲିଥିବ, ଟିକେ ଖାଇବା ଚାଲିଥିବ, ଟିକେ ବଦମାସ ଚାଲିଥିବ, ନାଇଁ କି ଧନ? କାଚ ପଡ଼ିଲେ ମାଡ଼ ଖାଇବୁ। ହଁ, କାଚଟା ପଡ଼ିଯିବ ରେ ଧନ, ତଳେ ବସିକି ଖାଉନୁ। ଅଛି ଷ୍ଟାଇଲ।
ଆପଣମାନେ ଦେଖୁଥିଲେ ମୋର ବ୍ଲଗ୍ଟି। ବର୍ତ୍ତମାନ ବ୍ଲଗ୍ଟି ଏଠି ରଖିବି। ସକାଳୁ ଜଳଖିଆ ଫିଆ ସବୁ ଖିଆଖି ସବୁ ସରିଲା। ଭାତ ଡାଲି ଫାଲି କ'ଣ ତରକାରୀ ହେରିକା ହେବ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ତ ରହୁଛି, ସମସ୍ତଙ୍କୁ ନମସ୍କାର, ଟାଟା, ବାଏ।